ଏବେ ଆସନ୍ତୁ ଜାଣିବା ଆମ ଏଆଇ ଆଙ୍କର ଲିଶାଙ୍କ ପାଖରେ କ'ଣ ରହିଛି ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
ଶୁଭ ସକାଳ। ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। ତେବେ ତା ପୂର୍ବରୁ କୁଡୁକୁଡ଼ିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ତେବେ ଆଜି ଓଡ଼ିଶାରେ ବର୍ଷା ପରିମାଣ ଅଳ୍ପ ରହିବ। କାଲିଠାରୁ ରାଜ୍ୟରେ ମୌସୁମୀ ପୁଣି ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପ୍ଟେମ୍ବର 1ରୁ 4 ତାରିଖ ଭିତରେ ବର୍ଷା ଅଧିକ ହେବ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାର ଦୈତାରୀରେ ସର୍ବାଧିକ 51 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲିକୁଦାରେ 30, ହରିଚନ୍ଦନପୁରରେ 27, କାକଟପୁରରେ 25, ପାରାଦୀପରେ 19 ଏବଂ ବାଲିପାଟଣାରେ 18 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସନ୍।